ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତಂ। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ବାସ କରନ୍ତୁ। ଏଇ ଯେଉଁ କଳି ଆଉ ସତ୍ୟର ଯେଉଁ ଲଢ଼େଇ ଚାଲିଛି ଯୁଗେ ଯୁଗେ, ଏଇ ଲଢ଼େଇରେ ସବୁବେଳେ ସତ୍ୟର ଜୟ ହେଇଛି। ଆପଣମାନେ ସତ୍ୟକୁ ପାଥେୟ କରି ଏଇ ଯେଉଁ ଅଧର୍ମ ସମୟ ଆସିଛି, ଧର୍ମର ଆଶ୍ରୟ ଗ୍ରହଣ କରନ୍ତୁ, ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାନବମୀ ଚୈତ୍ରରେ ବାହାର ହୋଇବେ ସତ୍ୱରେ, ଭକତମାନେ ସାଥେ ଥିବେ, ଗହଣୀ ସର୍ବେ ଖଟୁଥିବେ। ପଶ୍ଚିମେ ଅଗ୍ନି ବୃଷ୍ଟି ହେବ, ସିଙ୍ଗିକା ନନ୍ଦନ ନାସିବ, ନାଗାନ୍ତି ଆସିବେ ବହୁତ, ଦୁର୍ଭିକ୍ଷ ପଡ଼ିବ ଜଗତ। ରଣଭଣ ହେବ ମହି, ପଶ୍ଚିମେ ସଦା ଶିବ ନଈ, ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି, କିଛି ମେଦିନୀ ଯିବ ଫାଟି। ଆସିବେ ଚଣ୍ଡୀ କେଇ ଗଣ, ଭକିବେ ନଗରରେ ପଶିଣ, ଦେଖିବୁ କଳ୍କି ବେଳକୁ, ଆଦିଗୋ ଅନନ୍ତ ଯୁଗକୁ। ମହାପ୍ରଭୁ ମହାନବମୀ ଚୈତ୍ରରେ ଅର୍ଥାତ୍ ଶ୍ରୀରାମ ନବମୀ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହା 2029 ମସିହାରେ ଘଟିତ ହେବ। ଏହା ପୂର୍ବରୁ ଏହି ଅଙ୍କରେ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ଗୃହମାନଙ୍କରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଇଥିବେ। ପରନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଯୋଗମାୟା ଖେଳ ଖେଳିବେ। ଯେତେ ଭକ୍ତ ସେତେ ପ୍ରଭୁ କଳ୍କିରାମ। ଭକ୍ତଙ୍କ ପାଖରେ ଛିଡ଼ା ହୋଇ ଭଲ ମନ୍ଦ ପଚାରି ବୁଝୁଥିବେ ମହାପ୍ରଭୁ ଏବଂ ପରେ ପରେ ଭକ୍ତମାନଙ୍କୁ ସାଙ୍ଗରେ ନେଇ ସଂକୀର୍ତ୍ତନ କରି କରି ନଗର ପରିକ୍ରମାରେ ବାହାରିବେ। ଭକ୍ତମାନେ ଭଗବାନଙ୍କ ଗହଣରେ ସର୍ବେ ଖଟୁଥିବେ, ମହାପ୍ରଭୁ ମୌନ ବ୍ରହ୍ମ ଅବତାରରେ ରହିଥିବେ। ସେହି ସମୟରେ ପଶ୍ଚିମରେ ଅଗ୍ନିବୃଷ୍ଟି ହେଉଥିବ, ସିଂହିକାନନ୍ଦନ ରାହୁ ନାସୁଥିବେ, ନାଗାନ୍ତି ବହୁତ ଆସିଥିବେ, ହଜାରେ ଲଙ୍ଗୁଳି କଟକରେ ଧାରା ହୋଇ କାଳିଆ ବୋଦାରେ ବଛା ହେଉଥିବେ। ଜଗତରେ ଦୁର୍ଭିକ୍ଷ ପଡ଼ିଯାଇଥିବ ଓ ମହି ରଣଭଣ ହେଉଥିବ। ପଶ୍ଚିମରେ ସଦାଶିବ ନଈ ବହି ଯାଉଥିବ, ଅର୍ଥାତ୍ ପଶ୍ଚିମରେ ଶିବ ତାଣ୍ଡବ ରଚନା କରୁଥିବେ। ସିଂହ ମଙ୍ଗଳା ଗ୍ରହ ଦୃଷ୍ଟିରେ କିଛି ମେଦିନୀ ଫାଟି ଯାଉଥିବ, ଚଣ୍ଡିକାଇଗଣ ମିଳି ନଗରରେ ପଶି ଭକ୍ଷଣ କରୁଥିବେ। ଅପେକ୍ଷା କର, କଳ୍କିରାମଙ୍କ ଲୀଳା ଦେଖିବ, ଅନନ୍ତ ଯୁଗକୁ ଦେଖିବ। ଏତିକି ଖାଲି ମହାପୁରୁଷଙ୍କର ଏଇ ବାଣୀ ଆପଣମାନେ ଶୁଣି ରଖିଥାନ୍ତୁ। ସଦ୍ଗୁରୁ ଜାଇଫୁଲ ମାଳିକାରେ ଲେଖିଛନ୍ତି, ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର, ଯାଇ ଫୁଲ ଲୋ ତୁହି ଶୁଣିବୁ ବେନି କର୍ଣ୍ଣର। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି, ଯାଇ ଫୁଲ ଲୋ ଦୈତ୍ୟ ଭାଙ୍ଗିବେ ମାଟି ଧରଣୀ। 29 ଠାରୁ ଜାଣ ସପ୍ତତ୍ରିଂଶ ଅଙ୍କ ଯାଏ ପ୍ରମାଣ, ଯାଇ ଫୁଲ ଲୋ ଭକ୍ତ ସାଙ୍ଗେ ଥିବେ ଭଗବାନ, ଯାଇ ଫୁଲ ଲୋ। ସପ୍ତଦ୍ୱୀପେ ସପ୍ତ ବର୍ଷ ଭ୍ରମଣ କରିବେ ସେ ପୀତବାସ, ଯାଇ ଫୁଲ ଲୋ ମହି ଭରା କରିବେ ଉଶ୍ୱାସ। ମନାସ ଅଚ୍ୟୁତିଙ୍କର ମହତ ପରୀକ୍ଷା ହେବ ନିକର, ଯାଇ ଫୁଲ ଲୋ ମନ ପୋଡ଼ିବ ମେଳିଆଙ୍କର। ଯହିଁକି ଅଚ୍ୟୁତି ବାଇ ଯତନେ ଘଟଣା ଘଟିବ ତହିଁ, ଯାଇ ଫୁଲ ଲୋ ଜାଗି ରହିଥାଅ ତହିଁ ପାଇଁ। ଆଗକୁ ଆପଣମାନେ ଦେଖିବେ ଶହ ଶହ କୋଠାଘର ଜଳି ପୋଡ଼ି ଭସ୍ମୀଭୂତ ହୋଇଯିବ, ଛାରଖାର ନାରଖାର ହୋଇଯିବ। କର୍ଣ୍ଣରେ ଶୁଣୁଥିବେ ଓ ନେତ୍ରରେ ଦେଖୁଥିବେ। ତେଣୁ ପରମାତ୍ମାରେ ମନୋନିବେଶ କରିଦିଅନ୍ତୁ। ଜୋବ୍ରା ଠାରୁ ଜଟଣୀ ଭିତରେ ଭୟଙ୍କର ଗୋଳ ହୋଇଥିବ, ଦୈତ୍ୟମାନେ ମାତିଥିବେ, ଧରଣୀକି ଭାଙ୍ଗୁଥିବେ, ବିଦୀର୍ଣ୍ଣା ପୃଥିବୀ ଆର୍ତ୍ତଚିତ୍କାର କରୁଥିବ। 29 ଠାରୁ 37 ପର୍ଯ୍ୟନ୍ତ, 2029 ମସିହା ଠାରୁ 2037 ମସିହା ପର୍ଯ୍ୟନ୍ତ ଭକ୍ତଙ୍କ ସାଙ୍ଗରେ ଭଗବାନ ଥିବେ। ମହିଭାରା ଉଶ୍ୱାସ ହେଉଥିବ, ଧର୍ମ ସ୍ଥାପନ ଚାଲିଥିବ। 7 ଦ୍ୱୀପକୁ 7 ବର୍ଷ ଯାଏଁ ମହାପ୍ରଭୁ ଭ୍ରମଣ କରୁଥିବେ। 20, 21, 22, 23। ହେ ସୁମନ, ଅଚ୍ୟୁତ ମାନସ କରି କହୁଛି, ଧରିତ୍ରୀରେ ମହତ୍ ପରୀକ୍ଷାମାନ ହେବ, ମାତ୍ର ମେଳିଆମାନଙ୍କର ମନ ପୋଡ଼ିଯିବ। ଭାବିବେ କାହିଁକି ଆଗରୁ ଆମେ ହରିନାମ ଭଜିଲୁ ନାହିଁ, କୃଷ୍ଣ ନାମ ରାମ ନାମ ଭଜିଲୁ ନାହିଁ।
ହାୟରେ ବିଧାତା, ଏଇଥିପାଇଁ ଅଚ୍ୟୁତ ବାଇ ହୋଇଯାଇଛି, ଯଦ୍ୱାରା ସବୁ ଘଟଣାମାନ ଘଟି ଘଟି ଚାଲିବ। ଖାଲି ନେତ୍ର ଦେଖିବ, କର୍ଣ୍ଣ ଶୁଣିବ, କିଏ ବା ଏଠି କାହାକୁ ରଖିବ? ରଖିଲେ ତୁମେ ନିଜକୁ ନିଜେ ରଖ, ଜାଗି ରୁହ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ମହାବାହୁ ହିଁ ଆମକୁ ରକ୍ଷା କରିବେ, ସେଇ ମହାପ୍ରଭୁ ରକ୍ଷା କରିବେ, ହରି ରକ୍ଷା କରିବେ। ଏତିକି ଖାଲି ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ। ସମସ୍ତଙ୍କ ମନରେ ନାମ ହିଁ ଜାଗି ଉଠୁ। ମହାପୁରୁଷ ବି ସେଇ କଥା କହିଲେ, ରଖିଲେ ରଖିବେ ସେଇ, ନହେଲେ ଆପଣ ତାପରେ ମାନେ ପଶ୍ଚାତାପ କରିବେ, ପସ୍ତେଇବେ, କାହିଁକି ଆମେ ନାମ ନ କଲୁ, ସେ ନାମ ନ କରିକି ଆମେ ଆଜି କି କଷ୍ଟ ଭୋଗୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।